ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଗୋଟେ ଥାଳି। ଏଇ ଥାଳି ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ଏ ଥାଳିରେ କ'ଣ କ'ଣ ଅଛି ପ୍ରଥମେ ଦେଖିନେବା। ଏଠି ବାଇଗଣକୁ ମୁଁ ପକୋଡ଼ା ଟାଇପ୍ର କରିନେଇଛି। ଏଠି ମୁଗ ଡାଲିର ଡାଲି ଅଛି, ଦହି ବୁନ୍ଦି କରିନେଇଛି। ଏଠି ନଡ଼ିଆ ପକେଇକି ଶାଗକୁ କୋଶଳା ଶାଗ ଭାଜି ନେଇଛି। ଏଠି କୋବି ଆଳୁର କଷା କରିନେଇଛି। ଓ ଏଇ ଥାଳିରେ ଆମର ଜିରା ରାଇସ୍ ଅଛି। ଆସନ୍ତୁ ଏଇ ଥାଳିକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ କୋବି ଆଳୁର କଷା ବନେଇବା। ଗୋଟେ କଡ଼େଇ ବସାଇ ନେବା, 2 ଚାମଚ ସୋରିଷ ତେଲ ପକାଇବା। ପ୍ରଥମେ କୋବି ଆଳୁକୁ ଏଇଭଳି ସରୁ ସରୁ କରି କାଟିକି ସେ ତେଲରେ ପକାଇକି ଭାଜି ନେବା। ଏଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ପକାଇ ନେବା। ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି କୋବିରୁ ପାଣି ବାହାରି ସାରିଲାଣି। ତାକୁ ଲିଡ୍ ଲଗେଇକି ଆଉ 2ରୁ 3 ମିନିଟ୍ ଭାଜି ନେବା। ତାପରେ ଭାଜି ହେଇସାରିଲା ପରେ ଧନିଆ ଗୁଣ୍ଡ 1 ଚାମଚ ପକାଇ ନେବା, ଜିରା ଗୁଣ୍ଡ 1 ଚାମଚ ପକାଇ ନେବା, ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବା। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଲିଡ୍ ଲଗେଇକି ଆଉ 2ରୁ 3 ମିନିଟ୍ ଛାଡ଼ି ନେବା। ତାପରେ ଏଇଠି ଆମେ ଟମାଟୋ ପ୍ୟୁରି ଯେଉଁ ବନେଇକି ଷ୍ଟୋର୍ କରିକି ରଖିଛେ, ସେଇଥିରୁ 2 ଚାମଚ ପକାଇ ନେବା। 2 ବଡ଼ ଚାମଚ ପକାଇ ନେଇଛେ। ଏ ଟମାଟୋ ପ୍ୟୁରି ଆପଣମାନେ ବର୍ଷ ସାରା ମଧ୍ୟ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆସନ୍ତୁ ଲିଡ୍ ଲଗେଇକି ଆଉ 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଏଇଠି ଆମର କୋବି ଆଳୁକୁ ଭଲ ଭାବରେ ସିଝି ସାରିଲାଣି। ୟାକୁ ଆଉ ଟିକେ କରାରା ହେବାକୁ ଦେବା। ଏଠି ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ଆସନ୍ତୁ ଗରମ ମସଲା 1 ଚାମଚ ପକାଇବା। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିବା ତାକୁ ମଧ୍ୟ 2 ବଡ଼ ଚାମଚ ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଗୋଟେ ବାସନକୁ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲାଣି କୋବି ଆଳୁ କଷା। ତାପରେ ଆସନ୍ତୁ ଡାଲି କେମିତି ବଘାରିବା ଆସନ୍ତୁ ଦେଖିବା। ପ୍ରଥମେ ତେଲ କଡ଼େଇରେ ପକାଇ ନେବା। ଜିରା 1 ଚାମଚ ପକାଇ ନେବା। ଜିରା ଫୁଟି ସାରିଲା ପରେ ଆମେ ତାପରେ ସରୁ ସରୁ କରି କାଟି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଇ ନେବା। ମୁଁ ମୁଗ ଡାଲିରେ ହଳଦୀ ଲୁଣ ପକାଇକି ସିଝେଇ ନେଇଛି। ଏଠି ହେଙ୍ଗୁ ହାଫ୍ ଚାମଚରୁ ବି କମ୍ ପକାଇ ନେବା। ମୁଗ ଡାଲିକୁ ପ୍ରଥମେ ଭାଜି ନେବା, ତାପରେ ହଳଦୀ ଲୁଣ ପକାଇକି ସିଝେଇ ନେଇଛି। ଏଠି ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର ମଧ୍ୟ ପକାଇ ନେଇଛି। ତା ସହିତ ଛୋଟ ଛୋଟ କରି କାଟିକି ଟମାଟୋ ମଧ୍ୟ ସେଥିରେ ପକାଇକି ନେଇଯାଇଛି। ଭଲ ଭାବରେ ତାକୁ ଫୁଟିବାକୁ ଦେବା। ଏଇଠି ମୁଗ ଡାଲି ଆମର ପ୍ରସ୍ତୁତ ହେଇଗଲା। ତାପରେ ଆସନ୍ତୁ ବାଇଗଣ ପକୋଡ଼ା ବନେଇବା। ପ୍ରଥମେ ବେସନ ନେବା। ମୁଁ ଏଠି 1 କପ୍ ବେସନ ନେଇଛି। 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲୁଣ ସ୍ୱାଦ ଅନୁସାରେ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏସବୁକୁ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ରାଶି 2 ବଡ଼ ଚାମଚ ମୁଁ ପକାଇଛି। ଏ ଚୋପା ଛଡ଼ା ରାଶି, ଆପଣ ଚାହିଁଲେ କଳା ରାଶି ମଧ୍ୟ ନେଇପାରିବେ।
ଏସବୁକୁ ଭଲ ଭାବରେ ଗୋଳେଇ ନେଇ ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ଆଉ ଅଳ୍ପ ଟିକେ ପାଣି ଲାଗିବ। ଭଲ ଭାବରେ ଗୋଳେଇ ନେଇକି 10ରୁ 15 ମିନିଟ୍ ତାକୁ ରଖିନେବା ରେଷ୍ଟ କରିବା ପାଇଁ। ଏଠି ଆମର ରେଷ୍ଟ ହେଇସାରିଲା ପରେ ଆସନ୍ତୁ ବାଇଗଣକୁ ଗରମ ତେଲରେ ଛାଣି ନେବା। ଏଇଭଳି ଭାବରେ ବୁଡ଼େଇକି ଗୋଟେ ଗୋଟେ କରିକି ଛାଣି ନେବା। ଆପଣ ଚାହିଁଲେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଠି ଡିପ୍ ଫ୍ରାଏ କରିନେଇଛି। ଲୋ ମିଡ଼ିୟମ୍ ଜାଳରେ ଏସବୁକୁ ଆସନ୍ତୁ ଭଲ ଭାବରେ ଛାଣି ନେବା। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆସନ୍ତୁ ତାକୁ ଓଲଟେଇ ନେବା। ଫ୍ଲେମ୍ ଟିକେ ଲୋ ରଖିଥିଲେ ଆପଣମାନଙ୍କର ଭଲ କ୍ରିସ୍ପି ବାଇଗଣ ପକୋଡ଼ା ବନାଇବ। ଏଠି ଆମର ପ୍ରସ୍ତୁତ ହେଇଗଲାଣି ବାଇଗଣ ପକୋଡ଼ା। ଆକୁ ସବୁ ବାହାର କରିନେବା। ଆସନ୍ତୁ ଶାଗ ବନେଇବା। ନଡ଼ିଆ ପକେଇକି ମୁଁ କିପରି ପ୍ରସ୍ତୁତ କରିଛି। ପ୍ରଥମେ ଗୋଟେ ଚାମଚ ତେଲ ଦେବା, ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଫୁଟି ସାରିଲା ପରେ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ସରୁ ସରୁ କରି କାଟିକି ରଖିଥିବା, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଏଠି ବନେଇଛି। ତାପରେ ଆସନ୍ତୁ ଶାଗ ପକାଇ ନେବା। ମୁଁ ଏଠି କୋଶଳା ଶାଗ ନେଇଛି, ଧୋଇକି ଛୋଟ ଛୋଟ କରି କାଟି ନେଇଛି। ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଶାଗ ଶୀଘ୍ର ସିଝିବା ପାଇଁ ଗୋଟେ ଚାମଚ ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଶୀଘ୍ର ଶାଗ ମଧ୍ୟ ନରମ ହେଇଯିବ। ଲୁଣ ପକାଇଲା ପରେ ଶାଗରୁ ବହୁତ ଜଲ୍ଦି ପାଣି ବାହାରିଥାଏ। ଫ୍ଲେମ୍ ଟିକେ ହାଇ କରିନେବା। ଏଠି ଆମର ପାଣି ସବୁ ଶୁଖିଗଲାଣି। ଆସନ୍ତୁ ନଡ଼ିଆ ଗୁଡ଼ିକ ଯେଉଁ କୋରିକି ରଖିଛେ ତାକୁ ମଧ୍ୟ ତା ଦେହରେ ପକାଇ ନେବା ଓ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଶାଗ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ଗୋଟେ ବାସନକୁ ବାହାର କରିନେବା। ତାପରେ ଏଇଠି ଆସନ୍ତୁ ଦହି ବୁନ୍ଦି ବନେଇ ନେବା, ବୁନ୍ଦି ରାଇତା। ଏ ବୁନ୍ଦି ରାଇତା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ଦହି ନେଇଛି, ଗୋଟେ ଚାମଚ ବିଟ୍ ଲୁଣ, ଗୋଟେ ବାଉଲ ପାଣି ନେଇଛି ମଧ୍ୟ, ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦହି ଟିକେ ଆମର ଥିକ୍ ଥିଲା, ସେଥିପାଇଁ ମୁଁ ପାଣି ମିଶାଇଛି। 2 ବଡ଼ ଚାମଚ ଶକର ବୁରା ବା ପାଉଡ଼ର ଚିନି ନେଇଯିବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ତାପରେ ଆସନ୍ତୁ ବୁନ୍ଦି ଗୋଟେ ବଡ଼ କପ୍ ଏଥିରେ ପକାଇ ନେବା। ଆପଣ ଚାହିଁଲେ ୟାକୁ ବଘାରି ପାରନ୍ତି। ମୁଁ ଏଇଭଳି ଭାବରେ ରାଇତା ଟିକେ ବନେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ବି ନ ବଘାରିବେ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ତାପରେ ଆସନ୍ତୁ ଜିରା ରାଇସ୍ ବନେଇବା। ଜିରା ରାଇସ୍ ମୁଁ କିପରି ପ୍ରସ୍ତୁତ କରିଛି। ପ୍ରଥମେ ଏଇଭଳି ଭାବରେ ବାସୁମତୀ ଚାଉଳ ନେଇଯାଇଛି, ମୁଁ 2 ବଡ଼ କପ୍ ନେଇଯାଇଛି। ଆପଣମାନେ ଯେଉଁ ଚାଉଳରେ ମଧ୍ୟ ଚାହିଁଲେ ବନେଇ ପାରିବେ। ପ୍ରେସରରେ ମୁଁ ଏଠି ପ୍ରସ୍ତୁତ କରିଛି ଜିରା ରାଇସ୍। 2 ବଡ଼ ଚାମଚ ପକାଇ ନେଇଛି ଗୁଆ ଘିଅ, 2 ବଡ଼ ଚାମଚ ଜିରା ପକାଇ ନେଇଛି। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଏଇଠି ଆମର ଫୁଟି ସାରିଲାଣି। ଆମେ ଆଗରୁ ଚାଉଳକୁ ଧୋଇକି ପାଣି ଦେଇଦେଇଛେ। 1 କପ୍ ଚାଉଳରେ ଆପଣମାନେ 1.5 କପ୍ ପାଣି ଦେବେ। ମୁଁ ସେଇଭଳି ଭାବରେ 2 କପ୍ ଚାଉଳରେ 2.5 କପ୍ ପାଣି ଦେଇଛି। ଭଲ ଭାବରେ ସବୁ ଚାଉଳକୁ ପାଣି ସହିତ ଆକୁ ଢାଳି ନେବା। ଲେମ୍ବୁ ରସ 1 ଚାମଚ ଦେଇନେବା। ଭାତ ଏଥିରେ ଖିଲା ଖିଲା ବନିଥାଏ। 1 ଚାମଚ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଟେରୁ 2ଟା ସିଟି ଆସିବାକୁ ଦେବା। ପ୍ରେସର ଲିଡ୍ ଲଗାଇ ନେବା। ଏଠି ଆମର 2ଟି ସିଟି ପରେ ଦେଖନ୍ତୁ ଜିରା ରାଇସ୍ ପ୍ରସ୍ତୁତ ହେଇଯାଇଛି। ରହିଗଲା ପରେ ଆହୁରି ମଧ୍ୟ ସଫ୍ଟ ହେଇଯିବ। ତାପରେ ଆସନ୍ତୁ ଥାଳି ପ୍ରସ୍ତୁତ କରିନେବା। ଆପଣଙ୍କୁ ଯଦି ଏ ରେସିପି ସବୁ ପସନ୍ଦ ହେଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇଠି ଆମର ସାଧା ଥାଳିଟି ପ୍ରସ୍ତୁତ ହେଇଯାଇଛି। ରହିଲି, ନମସ୍କାର।